କୁରେଶ୍ୱର ଠାରେ ଅମୃତ ସରୋବର ପୋଖରୀ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତଠାରେ ଅମୃତ ସରୋବର ପୋଖରୀ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଅନସୂୟା କୁମ୍ଭାର, ସମ୍ମାନନୀୟ ଅତିଥି ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, କୁରେଶ୍ୱର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ, ସତ୍ୟବାନ ସାହୁ, ସମିତି ସଭ୍ୟ ଝାମତି ମାଝୀ ଓ ଡିକେନ୍ଦ୍ର ମାଝୀ, ଜିଆର୍ଏସ୍ ଅନିତା ଶବର ଉପସ୍ଥିତ ରହି ଅମୃତ ସରୋବର ଶୁଭ ଉଦ୍ଘାଟନ କରିଥିଲେ। ଏହି ସରୋବରରେ କୁରେଶ୍ୱର, ଖଇରଭାଡ଼ି ଓ ଖସେଲପଡ଼ା 500ଲୋକ ଉପକୃତ ହେବା ସହ ଚାଷ କାର୍ଯ୍ୟ ପାଇଁ କିଛି ଜମି ଜଳସେଚନ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ଲୋକ ଯୋଗଦାନ କରି ଉଦ୍ଘାଟନୀ ଉତ୍ସବକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖମାରୀ ସାଗରିଆ, ରୂପସିଂ ବାଗ, ଗିରି ସାଗରିଆ, ଚୌବନ ହଂସ, କାଲିଆ ମାଝୀ, ମଧୁ ସୁନାନୀ, ପୂର୍ଣ୍ଣ ସାଗରିଆ ଓ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଶେଷଦେବ ପ୍ରଧାନଙ୍କ ସହ ମଣିମାଳିନୀ ଦେବୀଙ୍କ report, Mother Teresa super power.
ଅମୃତ ସରୋବର ଆରମ୍ଭ ହେଇଛି, ସେଟା ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ଗୋଟେ ଯୋଜନା କରିଛନ୍, ଯେନ୍ଟାକି ଅମୃତ ସରୋବର ନାଁରେ ନାମିତ ହେଇଛେ। ଅମୃତ ସରୋବରଟା ହେଉଛେ ଏନ୍ତା ଗୋଟେ ସରୋବର ଯେନ୍ଟା କି 500ରୁ ଅଧିକ ଲୋକ ବେନିଫିଟ୍ ପାଇପାରୁଥିବେ, ସେଥିରୁ ଚାଷ ବି ହେଇପାରୁଥିବା। ଅମୃତ ସରୋବର ସେନ୍ତା ଜାଗାରେ ଅମୃତ ସରୋବର ମାନେ ନିର୍ମାଣ ହଉଛେ, ଆଉ ସେନୁ ବେନିଫିସିଆରୀ ବି ତାମାନେ ଫାଇଦା ଉଠାଇ ପାରୁଥିବେ, ସେଥିର୍ଲାଗି ଏଇ ଅମୃତ ସରୋବରଟା ହେଇଛେ। ଏଠି MGNREGSରୁ ବି କାମ ହେବା, ଆଉ ଆହୁରି ବହୁତ ଫଣ୍ଡ ଅଛେ, ଯେନ୍ଟାକି ବହୁତ ଫଣ୍ଡରୁ ତାମାନେ ପଇସା ଆସିକିରି କାମ ହେଇପାରବା।
ଆଉ ଲୋକମାନେ କାଣା ଇଥି କେତେ ପ୍ରକାର ଉପକୃତ ହେବେ ବୋଲିକିରି ଆପଣ ଭାବିଛନ୍?
ଲୋକମାନେ ଚାଷ କରିପାରବେ, ମାଛ ଛାଡ଼ି ପାରବେ, ବହୁତ କିଛି ତାମାନେ ବେନିଫିଟ୍ ପାଇପାରବେ।
ଧନ୍ୟବାଦ।
ସର ଅମୃତସର ହେଇକି ରହୁ, ଲୋକମାନେ ବେନିଫିଟ୍ ପାଆନ୍ତୁ, ବହୁତ କାମ ଦାମ କରିକି ତାଙ୍କ ପରିବାର ମଧ୍ୟ ସେମାନେ ଏମିତି ମାନେ ଯେଉଁ ପ୍ରକାର ଚଳେଇବେ, ତାଙ୍କୁ ଯେମିତି ଆଉ ଅଭାବ ରହିବନି। ଗଛପତ୍ର ଲାଗିବ, ଲୋକମାନେ ସମସ୍ତେ ବି ଆସିକି ଏଠି ବସିବେ, ଚାଷବାସ ହେଇପାରିବ। ଏସବୁ ବିଷୟ ନେଇକି ଏ ଅମୃତସର ଅମୃତସରରେ ରହୁ, ସେଥିପାଇଁ ମୋର ଅନୁରୋଧ।
ଧନ୍ୟବାଦ।
ଗ୍ରାମ ପଞ୍ଚାୟତରେ ଯେଉଁ ଅମୃତ ସରୋବର ହେବାକୁ ଯାଉଛି, ଏଥିରେ ଆମେ ବହୁତ ପଞ୍ଚାୟତର ଆଖପାଖ ବହୁତ ଉନ୍ନତି ହେବ ବୋଲି ଆମେ ଭାବୁଛୁ। ଆଉ ଅମୃତ ସରୋବର ଏମିତି ସବୁଦିନ ଅମୃତ ହେଇକି ରହିବା ବୋଲି ଆମେ।